କଟକ ବିଡ଼ାନାସୀ ଥାନା ସତୀଚୌରା ଅଞ୍ଚଳରୁ ନାବାଳିକାକୁ ଅପହରଣ ଏବଂ ରାଜ୍ୟ ବାହାରେ ରଖି ଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ଦମ୍ପତିଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। ଦୋଷୀ ଅମିତ ବିନ୍ଧାଣୀକୁ ଆଜୀବନ କାରାଦଣ୍ଡ ଅର୍ଥାତ୍ ମୃତ୍ୟୁ ଯାଏଁ ଜେଲରେ ରହିବା ନେଇ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟତମ ଦୋଷୀ ଅମିତଙ୍କ ପତ୍ନୀ ଆଶା ଲୋହାରଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡାଦେଶ ସହିତ 5000 ଟଙ୍କା ଜୋରିମାନା ନିର୍ଦ୍ଦେଶ ରହିଛି। ଜୋରିମାନା ଅନାଦାୟରେ ଅଧିକ 6 ମାସ ଜେଲଦଣ୍ଡ ଭୋଗିବେ। ଅନ୍ୟପଟେ ପୀଡ଼ିତାଙ୍କୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି ପ୍ରଦାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ଆଇନ ସେବା ପ୍ରାଧିକରଣ ଜରିଆରେ ଏହି କ୍ଷତିପୂରଣ ଦିଆଯିବ। 3 ଲକ୍ଷ ଟଙ୍କା ପୀଡ଼ିତା ନାଁରେ ଫିକ୍ସଡ ଡିପୋଜିଟ୍ ପାଇଁ ନିର୍ଦ୍ଦେଶ ରହିଥିବା ବେଳେ ଅନ୍ୟ 2 ଲକ୍ଷ ଟଙ୍କା ତାଙ୍କ ଅଭିଭାବକଙ୍କୁ ଦିଆଯିବ। 20ଟି ତଥ୍ୟ ପ୍ରମାଣ ଏବଂ 12 ଜଣ ସାକ୍ଷୀଙ୍କ ବୟାନ ଆଧାରରେ ଏହି ଦଣ୍ଡାଦେଶ ଶୁଣାଇଛନ୍ତି କଟକର ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। 2019 ଜୁଲାଇ 18 ତାରିଖରେ ସତୀଚୌରା ଅଞ୍ଚଳରୁ 10 ବର୍ଷର ପୀଡ଼ିତାଙ୍କୁ ଅପହରଣ କରିନେଇଥିଲେ ଅମିତ ଓ ଆଶା। ବିକ୍ରି କରିବା ଉଦ୍ଦେଶ୍ୟରେ ନିଶା ଦେଇ ଅପହରଣ କରି ଟାଟା ଜାମଶେଦପୁରକୁ ନେଇଯାଇଥିଲେ। ସେଠାରେ 8 ଦିନ ରଖି ଅମିତ ନାବାଳିକାଙ୍କୁ ଧର୍ଷଣ କରିଥିଲା। ଏଥିରେ ସହାୟତା କରିଥିଲା ଆଶା ଲୋହାର। ବିଡ଼ାନାସୀ ଥାନାର ତତ୍କାଳୀନ ଆଇଆଇସି ଲକ୍ଷ୍ମୀନାରାୟଣ ତିୱାରୀ ଘଟଣାର ତଦନ୍ତ କରି ଟାଟାରେ ପହଞ୍ଚିଥିଲେ। ଦୁଇ ଦୋଷୀଙ୍କ ନାଁରେ ସେଠାରେ ମଧ୍ୟ ଏଭଳି ଅପରାଧ ଥିବା ଜଣାପଡ଼ିଛି।
ମାନ୍ୟବର ଅଦାଲତ ଆସାମୀ ଅମିତ ବିନ୍ଧାଣୀକୁ ଲାଇଫ୍ ସଜା ଦେଇଛନ୍ତି ଏବଂ ଆଶା ଲୋହାରକୁ 20 ବର୍ଷ ସଜା ଦେଇଛନ୍ତି। ତା ସହିତ 5000 ଟଙ୍କା ଫାଇନ୍ କରିଛନ୍ତି। ଫାଇନ୍ ଅନାଦାୟରେ ଆଉ 6 ମାସ ଜେଲ୍ ଦଣ୍ଡାଦେଶ ହେଇଛି। ତା ସହିତ ଭିକ୍ଟିମ୍ ଯେଉଁ ଆମର ପୀଡ଼ିତାକୁ 5 ଲକ୍ଷ ଟଙ୍କା ଦେବା ପାଇଁ, କ୍ଷତିପୂରଣ ଦେବା ପାଇଁ ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ୍ ଅଥରିଟିକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ଯାହାକି 3 ଲକ୍ଷ ଟଙ୍କା ତାର ଡିପୋଜିଟ୍ ରହିବ, ଫିକ୍ସ ଡିପୋଜିଟ୍ ତା ନାଁରେ, ସେ ପୀଡ଼ିତା ଝିଅ ନାଁରେ, ଏବଂ ଆଉ 2 ଲକ୍ଷ ଟଙ୍କା ତାକୁ ସାଙ୍ଗେ ସାଙ୍ଗେ ଦିଆଯିବ। ମାନ୍ୟବର ଅଦାଲତ, ଗୟାଧର ପଣ୍ଡାଙ୍କ ଅଦାଲତ ଏହି ରାୟ ଆଜି ପ୍ରଦାନ କରିଛନ୍ତି।
ଅଧିକ ସୂଚନା ପାଇଁ ଆମ କଟକ zonal head Bibhuti Sahu phone line ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, କଟକ ସ୍ୱତନ୍ତ୍ର ପୋକ୍ସୋ କୋର୍ଟରେ ଦମ୍ପତି ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ ଏବଂ ସ୍ୱାମୀଙ୍କୁ ଆଜୀବନ ଏବଂ ସ୍ତ୍ରୀଙ୍କୁ 20 ବର୍ଷ ଜେଲ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। କ'ଣ ଅଧିକ ସୂଚନା ରହିଛି ଏ ସମ୍ପର୍କରେ ବିଭୂତି?
ଦେଖନ୍ତୁ ସୁନିତା, ଗତକାଲି ବଡ଼ମ୍ବା ନାବାଳିକା ଦୁଷ୍କର୍ମ ଘଟଣାରେ କଟକର ସ୍ୱତନ୍ତ୍ର ପୋକ୍ସୋ କୋର୍ଟ 14 ବର୍ଷର ସଶ୍ରମ କାରାଦଣ୍ଡ ନିର୍ଦ୍ଦେଶ ଦେଇଥିଲେ ଏବଂ ଆଜି କଟକର ଅନ୍ୟ ଏକ ସ୍ୱତନ୍ତ୍ର ଏଇ ପୋକ୍ସୋ କୋର୍ଟ ଯୋଉ ନିର୍ଦ୍ଦେଶନାମା ଦେଇଛନ୍ତି, ତାହା ହଉଛି ବିଡ଼ାନାସୀ ଥାନା ଅଞ୍ଚଳ ସତୀଚୌରା ଅଞ୍ଚଳରୁ ଯୋଉ ଅପହରଣ ହେଇଥିଲା, ସେ ଘଟଣାରେ ଯୋଉ ଦମ୍ପତି ସାମିଲ ରହିଥିଲେ, ଯୋଉମାନେ ଅଭିଯୁକ୍ତ ଥିଲେ, ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି ଏବଂ ଅମିତ ବିନ୍ଧାଣୀ ଯିଏକି ମୁଖ୍ୟ ନାୟକ, ତାଙ୍କୁ ଆଜୀବନ କାରାଦଣ୍ଡ ଅର୍ଥାତ୍ ତାର ମୃତ୍ୟୁ ପର୍ଯ୍ୟନ୍ତ ସେ ଜେଲରେ ରହିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ଏହି ସ୍ୱତନ୍ତ୍ର କୋର୍ଟ। ତା ସହିତ ଅନ୍ୟତମ ଦୋଷୀ ଯିଏକି ଅମିତଙ୍କ ପତ୍ନୀ ଆଶା ଲୋହାର, ତାଙ୍କୁ 20 ବର୍ଷର ସଶ୍ରମ କାରାଦଣ୍ଡ ନିର୍ଦ୍ଦେଶ ଦେଇଛନ୍ତି ଏବଂ 20 ବର୍ଷ କାରାଦଣ୍ଡ ସହିତ 5000 ଟଙ୍କା ଜୋରିମାନା, ଜୋରିମାନା ଅନାଦାୟ ହେଲେ ଅଧିକ 6 ମାସ ଜେଲ ଦଣ୍ଡ ଭୋଗିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଏବଂ ଯୋଉଭଳି ଭାବରେ ଏ ଘଟଣା ଘଟିଥିଲା, ଜଣେ 10 ବର୍ଷର ନାବାଳିକାକୁ 2019 ମସିହା ଜୁଲାଇ 18 ତାରିଖରେ ସତୀଚୌରା ଅଞ୍ଚଳରୁ ଅପହରଣ କରିନେଇଥିଲେ ଏ ଦମ୍ପତି ଏବଂ ସେମାନେ ଏ ଦମ୍ପତି ଏକ ଆପାର୍ଟମେଣ୍ଟରେ ରହୁଥିଲେ ଭଡାରେ ଏବଂ ସେ ଆପାର୍ଟମେଣ୍ଟ ପାଖରେ ଏକ ବସ୍ତିରେ ସେ କୁଡିଆ ଘରେ ଇଏ ନାବାଳିକାଙ୍କ ପରିବାର ରହୁଥିଲେ। ସେ ନିଶା ଦେଇ ନାବାଳିକାଙ୍କୁ ଅପହରଣ କରିନେଇଥିଲେ, ଟାଟା ଜାମଶେଦପୁରକୁ ନେଇ ରଖିଥିଲେ, ପ୍ରାୟ 8 ଦିନ ରଖିଥିଲେ ଏବଂ ରାଜ୍ୟ ବାହାରେ ଟାଟାରେ ଏକାଧିକ ଅପହରଣର ଏଇଭଳି ଅପହରଣ ଘଟଣା
ନିହାତି ଅନେକ ଅପରାଧିକ ମାମଲା ରହିଛି ଏବଂ ଘଟଣା ଘଟାଇଥିବା ଯାହା ସୂଚନା ଦେଉଛନ୍ତି ବିଭୂତି ଏବଂ ଦୋଷୀ ସାବ୍ୟସ୍ତ ମଧ୍ୟ ହେଉଛନ୍ତି ଦମ୍ପତି। କଟକ ସ୍ୱତନ୍ତ୍ର ପୋକ୍ସୋ କୋର୍ଟ ଦଣ୍ଡାଦେଶ ଶୁଣାଇଛନ୍ତି ନାବାଳିକା ଦୁଷ୍କର୍ମ ମାମଲାରେ। ବହୁତ ବହୁତ ଧନ୍ୟବାଦ ବିଭୂତି ସମସ୍ତ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ବିସ୍ତୃତ ଭାବେ ସୂଚନା ଦେଉଥିଲେ।